ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ବିନା ପିଆଜ ରସୁଣରେ ମଞ୍ଜା ରାଇ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେହ ପାଇଁ ବି ବହୁତ ଉପକାରୀ ହୋଇଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମଞ୍ଜା କାଟିବାଠୁ ଆରମ୍ଭ କରି ତରକାରୀ ବନେଇବା ଯାଏଁ ସବୁ ଟ୍ରିକ୍ ଆଣ୍ଡ ଟିପ୍ସ ବତେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଞ୍ଜା ରାଇ ବନେଇବା ପାଇଁ ମୁଁ ଏଇଠି 2 ଖଣ୍ଡ ମଞ୍ଜା, ଫାଳେ ପପୟା, 2ଟି ଆଳୁ ଆଉ ଗୋଟେ ଟମାଟୋ ନେଇଛି। ଏବେ ଚାଲନ୍ତୁ ମଞ୍ଜା ଉପରେ ଥିବା ଚୋପା ଗୁଡ଼ିକ ଭଲ ଭାବେ ବାହାର କରିନେବା। ତାପରେ ମଞ୍ଜାଟିକୁ ଧୋଇ ନେବା। ଏମିତି ଗୋଲ ଗୋଲ କରି କାଟିବା। କାଟିଲା ବେଳେ ଦେଖିପାରୁଥିବେ ସୂତା ଭଳିଆ ଏମିତି ବାହାରୁଛି। ଏହାକୁ ଆମେ ଏମିତି ଆଙ୍ଗୁଠିରେ ଗୁଡ଼ାଇ ନେବା। ସବୁ ମଞ୍ଜା ଏମିତି ଗୋଲ ଗୋଲ କରି କାଟି ସାରିବା ପରେ ତାପରେ ଏମିତି ଲମ୍ବା ଲମ୍ବା କରି କାଟି ନେବା। ଆପଣ ଚାହିଁଲେ ଛୋଟ ଛୋଟ କରି ବି କାଟି ପାରିବେ। ସବୁ ମଞ୍ଜା କାଟି ସାରିବା ପରେ ସେଇ ମଞ୍ଜା ଉପରେ ଗୋଟେ ଚାମଚ ଲୁଣ ପକାଇ ଚକଟି ନେବା, ଯାହାଦ୍ୱାରା କି ମଞ୍ଜାଟି ଟିକେ ସଫ୍ଟ ହୋଇଯିବ, ସିଝିବା ପାଇଁ କମ୍ ସମୟ ଲାଗିବ। ଏବେ ଆମେ ମଞ୍ଜାରୁ ବାହାରୁଥିବା ପାଣି ଗୁଡ଼ିକ ବାହାର କରିନେବା ଆଉ ମଞ୍ଜାକୁ ଚିପୁଡ଼ି ଚିପୁଡ଼ି ଗୋଟେ ପ୍ଲେଟ୍ରେ ରଖିନେବା। ତା ସହ ଆଳୁ ଆଉ ପପିଆକୁ ମୁଁ ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଟମାଟୋକୁ ବି ସେମିତି କାଟି ନେଇଛି। ଏବେ ଆମେ ମସଲା ରେଡ଼ି କରିନେବା। ମସଲାରେ ଗୋଟେ ଚାମଚ ଜିରା, 3 ଚାମଚ କଳା ସୋରିଷ, ଗୋଟେ ଶୁଖିଲା ଲଙ୍କା ନେଇଛି। ସେସବୁକୁ ଆମେ ଭଲ ଭାବେ ବାଟି ନେବା ଆଉ ସବୁ ସାମଗ୍ରୀକୁ ଏକାଠି କରିନେବା। ଏବେ ଆମେ ଗ୍ୟାସରେ କରେଇ ବସେଇ ନେବା ଆଉ ସେଇ କରେଇରେ ଅଳ୍ପ ତେଲ ପକାଇ ନେବା। ତେଲ ଭଲ ଭାବେ ଗରମ ହୋଇଗଲା ପରେ ପପୟା, ଆଳୁ, ତା ଉପରେ ମଞ୍ଜାକୁ ପକାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା ଆଉ କିଛି ସମୟ ପାଇଁ ଘୋଡ଼ଣୀ ଘୋଡ଼ାଇ ନେବା, ଯେମିତିକି ପରିବା ଗୁଡ଼ିକ ଆମର ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ ବାହାର କରି ଗୋଳାଇ ନେବା। ଏବେ ଦେଖନ୍ତୁ ଆମର ପରିବା ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି। କାଟି ରଖିଥିବା ଟମାଟୋକୁ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା, ଆଉ କିଛି ସମୟ ଘୋଡ଼ାଇ ନେବା। ଏବେ ଦେଖନ୍ତୁ ଟମାଟୋ ଗୁଡ଼ିକ ପୁରା ସଫ୍ଟ ହୋଇ ଆସିଲାଣି, ପରିବା ଗୁଡ଼ିକ ବି ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ସେଇ କରେଇରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଗରମ ହୋଇଗଲେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ପକାଇ ନେବା। ଜିରା ଗୁଡ଼ିକ ଭଲ ଭାବେ ଫୁଟିଗଲା ପରେ ବାଟି ରଖିଥିବା ମସଲାକୁ ଢାଳି ନେବା। ତା ଉପରେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଗୋଳାଇ ନେବା। ଏଇଠି ଆମେ ଲୁଣ ଦେଖିକି ହିଁ ପକାଇବା, କାରଣ ଆଗରୁ ଆମେ ମଞ୍ଜାରେ 2 ଥର ଲୁଣ ପକାଇଛୁ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣର ପରିମାଣ କମ୍ ବେଶୀ କରିପାରିବେ। ମସଲାକୁ 1.5ରୁ 2 ମିନିଟ୍ କଷି ନେବା। ସୋରିଷ ମସଲାକୁ ବେଶୀ ଜମା ବି କଷିବେନି, ନହେଲେ ପିତା ଲାଗିବ। ମସଲାଟି ଆମର ହୋଇ ଆସିଲାଣି। ଏବେ ଆମେ ପରିବା ଗୁଡ଼ିକ ପକାଇ ଭଲ ଭାବେ ଗୋଳାଇ ନେବା। ମସଲା ରଖିଥିବା ପ୍ଲେଟ୍ରେ ଅଳ୍ପ ପାଣି ଦେଇ ଆମେ କରେଇରେ ଢାଳି ନେବା। ଆଉ ଥରେ ଭଲ ଭାବେ ଗୋଳାଇ ନେବା, ଘୋଡ଼ଣୀ ଘୋଡ଼ାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିବା। ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ଆମର ମଞ୍ଜା ରାଇଟି ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ତରକାରୀଟିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ ଆମର ରେଡ଼ି ହୋଇଗଲା ଟେଷ୍ଟି ମଞ୍ଜା ରାଇ। ଆପଣ ଏମିତି ମଞ୍ଜା ରାଇ ବନେଇ ଭାତ ସହ ରୁଟି ସହ ଖାଇପାରିବେ। ଏହି ପ୍ରୋସେସ୍ରେ ମଞ୍ଜା ରାଇ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ରେସିପିଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।